ଏହି ଶୁକ୍ରବାର ରିଲିଜ୍ ହେଇଛି ଏକାବେଳେ ତିନିଟା ମୁଭି, ମନସ୍କ, ମନ ମ୍ୟୁଜିୟମ, ନାରୀ ନୁହେଁ ମୁଁ ଅର୍ଦ୍ଧନାରୀ। ତ ଫାର୍ଷ୍ଟ ମୁଭି ହେଉଛି ମନସ୍କ। ଭବାନୀ ପ୍ରସାଦ ମାଝୀ ପ୍ରଡକ୍ସନରେ ବନିଥିବା ଏହି ମୁଭିର କାହାଣୀ ପୁରା ନୂଆ ଏବଂ ୟୁନିକ୍। ମାସ୍କ ମ୍ୟାନ୍ର ଏହି ମୁଭିକୁ ଡିରେକ୍ଟ କରିଛନ୍ତି ମାନସ ସାହୁ। ବୁଦ୍ଧଙ୍କ ଉପରେ ଆଧାରିତ ଏହି ମୁଭି ପୁରା ଅଲଗା ଭଳି ଲାଗୁଛି। ଏକ ହିପ୍ନୋଟାଇଜ୍ ମୁଭି ଏଇଟା, ଆଉ ଅଲିଉଡ଼ରେ ଏମିତି ମୁଭି ବନି ହିଁ ନାହିଁ। ମୁଭି ପୁରା ଡାର୍କ ସିନ୍ରେ ଭରପୁର ଆଉ ଦର୍ଶକଙ୍କୁ ହରର ସସ୍ପେନ୍ସର ଅନୁଭୂତି କରାଇବ। ସେକେଣ୍ଡ ମୁଭି ହେଉଛି ମନ ମ୍ୟୁଜିୟମ। ସଙ୍ଗୀତା ମୋସନ ପିକ୍ଚରର ଏହି movie school life love story ଉପରେ ବେସ୍ଡ। ଦେଖିବାକୁ ଗଲେ ଏହି ମୁଭିର ଷ୍ଟୋରି କପି ଭଳି ଲାଗୁଛି ସାଉଥ୍ ମୁଭି 96ରୁ। ଧ୍ରୁବାନନ୍ଦ ପଣ୍ଡା ଡିରେକ୍ସନରେ ବନିଥିବା ଏହି ମୁଭି ଦର୍ଶକଙ୍କୁ ଖାସ୍ ପସନ୍ଦ ଆସିଲା ଭଳି ମୋତେ ଲାଗୁନି, କାରଣ ଏହି ମୁଭିରେ ଯେଉଁ ଲଭ୍ ଷ୍ଟୋରି ଅଛି ସେଇଟା ପ୍ରାୟତଃ କମନ୍, ସବୁ ସର୍ଟ ଭିଡ଼ିଓରେ ଦେଖିବାକୁ ମିଳିବ, ସବୁ ମୁଭିରେ ପ୍ରାୟତଃ ଟିକେ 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 କରି ଥାଏ ସ୍କୁଲ ଲାଇଫ୍ର ଲଭ୍ ଷ୍ଟୋରି ଏଇଟା। ଫିର୍ ବି ଦେଖାଯାଉ, କାଳେ ଲୋକଙ୍କୁ ପସନ୍ଦ ଆସିବ। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ କମେଣ୍ଟରେ ଜଣାନ୍ତୁ। ଥାର୍ଡ଼ ମୁଭି ହେଉଛି ନାରୀ ନୁହେଁ ମୁଁ ଅର୍ଦ୍ଧନାରୀ। ଏହି ମୁଭିର ଯେଉଁ ଏଡ଼ିଟିଂ ହେଇଛି, ତାଠୁ ତ ଭଲ ୟୁଟ୍ୟୁବର ଏଡ଼ିଟ୍ କରିଦିଅନ୍ତି। ମୁଭିର ଟ୍ରେଲରରୁ ହିଁ ଜଣାପଡ଼ୁଛି ଏଇଟା ପୁରୁଣା କାଳିଆ ମୁଭି। ଆଉ ମୁଭି ଭିତରେ ମୁଭିରେ କ'ଣ ଦେଖିବ, ପୁରା ପୁରୁଣା କାଳିଆ ଏଡ଼ିଟିଂ, ଲାଇକ୍ ଯେତେବେଳେ ଉତ୍ତମ ମହାନ୍ତି ହେକା ଥିଲେ, ସେଇ ଟାଇମ୍ର ଏଡ଼ିଟିଂ ଏଇଟା ହେଇଛି। ଖାଲି ଖରାପ ଏଡ଼ିଟିଂ ନୁହଁ, ମୁଭି ବି ମଧ୍ୟ କପି ହେଇଛି ସାଉଥ୍ ମୁଭି ଅର୍ଦ୍ଧନାରୀରୁ। ହରି ଷ୍ଟାରର ଏହି ମୁଭିକୁ ଆକ୍ଚୁଆଲି ଦେଖିବା ଲାୟକ ନୁହଁ, ତ ନିଜ ପଇସା ବର୍ବାଦ ନ କରି ଦେଖିବାକୁ ଯାଆନ୍ତୁ ନାହିଁ। ବାକି ଇନଫର୍ମେସନ୍ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ନେକ୍ସଟ ଯେତେବେଳେ ବି ମୁଭି ରିଲେଟେଡ଼ କିଛି ବି ନ୍ୟୁଜ୍ ଆସିବ, ମୁଁ ଆପଣଙ୍କୁ ଅପଡ଼େଟ୍ କରିପାରିବି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ ବାଏ।